ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛି ପ୍ରଶାସନ। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଛି। ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଛି। ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଏବଂ ପ୍ରବଳ ବର୍ଷା ପାଇଁ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ମୟୂରଭଞ୍ଜରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର କ୍ଲାସ୍ ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ମୟୂରଭଞ୍ଜରେ ପ୍ରବଳ ବର୍ଷାର ଆଶଙ୍କାକୁ ଦେଖି ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ଛୁଟି କରିଦିଆଯାଇଛି ସ୍କୁଲ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କର କ୍ଲାସ୍ ଛୁଟି ରହିବ। ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ଛୁଟି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନ ସମୟର ସୂଚନା ଆସି ପହଞ୍ଚୁଛି। ମୟୂରଭଞ୍ଜରେ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବେ ସ୍କୁଲକୁ ଛୁଟି ଘୋଷଣା କରିଛି। ମୟୂରଭଞ୍ଜରେ ମୟୂରଭଞ୍ଜ ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ସ୍କୁଲ ଛୁଟି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ମୋ ସହିତ ନିରୁପମା ବେହେରା ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ବିଷୟରେ ଦେବା ପାଇଁ। ନିରୁପମା, ମୟୂରଭଞ୍ଜରେ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପୁରା ସୂଚନା କ'ଣ? କେତେ ଦିନ ପର୍ଯ୍ୟନ୍ତ ଛୁଟି ରହିବ ନା କେଉଁ ସମୟରେ ଛୁଟି ରହିବ, କେଉଁ କେଉଁ କ୍ଲାସ୍ ଗୁଡ଼ିକ ଛୁଟି ରହିବ, କ'ଣ କୁହାଯାଇଛି?
ଉଦିତ, ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି ଶନିବାର ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 200 ମିଲିମିଟର ବର୍ଷା ହେବା ପାଇଁ କୁହାଯାଇଛି। ଯେତେବେଳେ ସ୍ୱଳ୍ପ ସମୟ ଭିତରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଇଛି, ଫ୍ଲାସ୍ ବା କୃତ୍ରିମ ବନ୍ୟାର ପରିସ୍ଥିତି ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜରେ ଆଲର୍ଟ ଜାରି କରାଯାଇଛି। ତାକୁ ଆଖିରେ ରଖି ଆଜି ବିଶେଷ କରି ଆମେ ଯଦି କହିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ନୋଟିସ କରାଯାଇଥିଲା ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଯେ ପିଲାଙ୍କୁ ମିଡ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଦେଇ ଘରକୁ ଛାଡିବା ପାଇଁ ବା ଛୁଟି କରିଦେବା ପାଇଁ, ଅର୍ଥାତ୍ ତାଙ୍କର ହାଫ ଡେ ହୋଇସାରିଛି। ତେବେ ଆଗକୁ କାଲି ମଧ୍ୟ ଯେତେବେଳେ ବର୍ଷା ରହୁଛି, ଡିଇଓ ପକ୍ଷରୁ କଣ ସୂଚନା ନିଆଯାଉଛି ବା ଜିଲ୍ଲାପାଳ କଣ ସୂଚନା ଦେଉଛି, ଆମେ ଯଦି କହିବା ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆଜି ବିଶେଷ କରି ପିଲାଙ୍କର ହାଫ ଡେ ବର୍ଷାକୁ ଦେଖି କରାଯାଇଥିବା ବେଳେ ଆସନ୍ତା କାଲି ଉପରେ ସମସ୍ତଙ୍କର ନଜର ରହୁଛି।
ଆଚ୍ଛା, ମୟୂରଭଞ୍ଜରେ ବର୍ଷା ରହିଛି, କାରଣ ବର୍ଷା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ବିଭିନ୍ନ ସ୍ଥାନକୁ। ତେଣୁ ମୟୂରଭଞ୍ଜରେ ଯେହେତୁ ଅଧିକ ବର୍ଷା ରହିଛି, ପିଲାମାନଙ୍କର ସୁରକ୍ଷାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଆଜି ପାଇଁ ହାଫ୍ ଡେ କରାଯାଇଥିଲା, ଅଧାରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ସେକେଣ୍ଡ ହାଫ୍ରେ ବର୍ଷାର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ତରଫରୁ ଆଗାମୀ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।